ବର୍ତ୍ତମାନ ଯାହା ସୂଚନା ମିଳୁଛି, 21 ତାରିଖରୁ ବଢିବ ରାତିର ପାରଦ। ତେବେ ସୂଚନା ଅନୁସାରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଓଡ଼ିଶାର ପାଗ ମୁଖ୍ୟତଃ ଶୁଖିଲା ରହିବ। ସର୍ବନିମ୍ନ ତାପମାତ୍ରାରେ ସେଭଳି କୌଣସି ପରିବର୍ତ୍ତନ ହେବ ନାହିଁ। ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲୁକାରୁ ଘନ କୁହୁଡ଼ି ଲାଗି ରହିବ। 21 ତାରିଖ ଠାରୁ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିବ। ଉପକୂଳ ଓଡ଼ିଶା ସମେତ ସାରା ରାଜ୍ୟରେ ରାତିର ତାପମାତ୍ରା ପୁଣି ଥରେ ସାମାନ୍ୟ ବୃଦ୍ଧି ପାଇବ। ପୁରୀ, ଗୋପାଳପୁର, ଖୋର୍ଦ୍ଧା ସହରର ପାରଦ 17 ଡିଗ୍ରୀ ଉପରକୁ ଚାଲିଯିବ। 22 ତାରିଖ ରାତିରେ ସବୁଠି ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ଉପରେ ରହିବାକୁ ଥିବା ବେଳେ ଉପକୂଳ ଓଡ଼ିଶାରେ ରାତିରେ ପାରଦ 15 ଡିଗ୍ରୀ ଉପରକୁ ଚାଲିଯିବ। ଗୋପାଳପୁର, ପୁରୀ ସହରର 15 ଡିଗ୍ରୀରୁ ଅଧିକ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ କହିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ କେତେକ ସ୍ଥାନରେ ହାଲୁକାରୁ ଘନ କୁହୁଡ଼ି ଦେଖିବାକୁ ମିଳୁଛି। 10ଟି ସ୍ଥାନରେ ରାତିର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳେ ରହିଥିଲା। ସମତଳ ଅଞ୍ଚଳ ଭାବେ ସୁନ୍ଦରଗଡ଼ ଜିଲ୍ଲାର 8 ଡିଗ୍ରୀ ଏବଂ ପାହାଡ଼ିଆ ଅଞ୍ଚଳ ଭାବେ କନ୍ଧମାଳ ଜିଲ୍ଲାର 8 ଡିଗ୍ରୀ ରେକର୍ଡ କରାଯାଇଛି। କୋରାପୁଟ ଓ ଫୁଲବାଣୀରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। କୋରାପୁଟରେ ଘନ କୁହୁଡ଼ିର ଦୃଶ୍ୟମାନ 50 ମିଟର ଥିବାବେଳେ ଫୁଲବାଣୀରେ 150 ମିଟର ଥିଲା। ରାଉରକେଲା, କେନ୍ଦୁଝର, କଳାହାଣ୍ଡିରେ ହାଲୁକା କୁହୁଡ଼ି ପଡ଼ିଛି। ଉପକୂଳ ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକ କିମ୍ବା ତା'ଠାରୁ କମ୍ ରହିଛି। ଚାନ୍ଦବାଲିରେ 13.2 ଡିଗ୍ରୀ ଥିବାବେଳେ ପାରାଦୀପରେ 13.9 ଡିଗ୍ରୀ, ବାରିପଦାରେ 11.4 ଡିଗ୍ରୀ, ଝାରସୁଗୁଡ଼ାରେ 10.6 ଡିଗ୍ରୀ, ସମ୍ବଲପୁରରେ 12.9 ଡିଗ୍ରୀ, ତାଳଚେରରେ 12.4 ଡିଗ୍ରୀ, ଭବାନୀପାଟଣାରେ 11.2 ଡିଗ୍ରୀ, ବଲାଙ୍ଗୀରରେ 11.8 ଡିଗ୍ରୀ, ସୋନପୁରରେ 11.6 ଡିଗ୍ରୀ, ନୟାଗଡ଼ରେ 13.5 ଡିଗ୍ରୀ ରେକର୍ଡ ହୋଇଥିଲା।